ଗ୍ୟାସ୍ ଆଜ୍ଞା ଆମେ 1000, 1200, 1150ରେ କିଣୁଥିଲୁ, ଅବିକା 1500, 1800 ଟଙ୍କା ଗ୍ୟାସ୍ କହିଲେଣି। କ'ଣ କରିବା? ଆଡ଼େ ରେଟ୍ ଆଡ଼େ ବଢ଼େଇଲା ବେଳକୁ ସାଢ଼େ କ'ଣ ମାନେ ଏତେ କାହିଁ ନେଉଛ ଭାଇ? ଭାତ, ଡାଲି, ତରକାରୀ, ଭଜା, ଖଟା, ସାଲାଡ଼, ଆଚାର ସବୁ ଦିଆହେବ। 50 ଟଙ୍କା ରଖୁଥିଲି, ଅବିକା 70 ଟଙ୍କା ନଦେଲେ ପୋଷେଇବ ନାହିଁ।
ଆମ ପିଲାମାନେ ଆଜି ରୋଷେଇ କରିନାହାନ୍ତି, ଯେହେତୁ ଗ୍ୟାସ୍ ସରିଯାଇଛି। ଗ୍ୟାସ୍ ବୁକିଂ ବି ହେଉନି, ନମ୍ବର ସବୁ ବନ୍ଦ।
ଯେହେତୁ ଗ୍ୟାସ୍ ନାହିଁ, ବନ୍ଦ କରିଛନ୍ତି। ଗ୍ୟାସ୍ ଆସିଲେ ତ, ଗ୍ୟାସ୍ ଆସିବ ନ ଆସିବ, ଆଉ କ'ଣ କରିବା ଆମେ ଯେ?
ସିଲିଣ୍ଡର ଗ୍ୟାସ୍ର ଅଭାବ ବର୍ତ୍ତମାନ ଓଡ଼ିଶାରେ ଦେଖିବାକୁ ମିଳିଲାଣି। ଯଦି ଆମେ ରାଜଧାନୀ କଥା କହିବା, ହୋଟେଲ ଏବଂ ରେଷ୍ଟୁରାଣ୍ଟ ମାନେ ବନ୍ଦ ହେବା ଉପରେ ଆସିଲାଣି, କାରଣ ଗ୍ୟାସ୍ ମିଳୁନାହିଁ। କାରଣ ବହୁତ ଲୋକ ହଇରାଣ ମଧ୍ୟ ହେଉଛନ୍ତି। ଯଦି ଆମେ ଦେଖିବା, ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ତାର ପ୍ରଭାବ ବର୍ତ୍ତମାନ ଆମେ ଭାରତରେ ମଧ୍ୟ ଦେଖିବାକୁ ପାଇଲୁଣି। ତ ଯଦି ଆମେ ଦେଖିବା, ହୋଟେଲ ରେଷ୍ଟୁରାଣ୍ଟ ବର୍ତ୍ତମାନ ଅନେକ ଜାଗାରେ ବନ୍ଦ ହେବାକୁ ଲାଗିଲାଣି, ଠପ୍ ହେବାକୁ ଲାଗିଲାଣି ବିଜନେସ୍ ମାନ। ତ ଆମେ ଯଦି ଦେଖିବା, ଛୋଟ ଛୋଟ ବ୍ୟବସାୟୀ ଯେଉଁମାନେ ରହୁଛନ୍ତି, ଛୋଟ ଛୋଟ ଦୋକାନ ଯେଉଁମାନେ ରାସ୍ତା କଡ଼ରେ ଖୋଲିକି ଷ୍ଟଲ୍ ଲଗାଉଛନ୍ତି, ଖାଇବା ଦୋକାନ, ତ ସେମାନଙ୍କୁ କ'ଣ ଅସୁବିଧା ହେଉଛି ସେ ବିଷୟରେ ଆମେ ଆଲୋଚନା କରିବା। କାରଣ ଗ୍ୟାସ୍ ଅଭାବ ଦେଖିବାକୁ ମିଳୁଛି, ଗ୍ୟାସ୍ର ବୁକିଂ ଅଲରେଡ଼ି ବନ୍ଦ ହୋଇସାରିଲାଣି। ତେବେ ବହୁତ ହୋଟେଲ ଆଉ ରେଷ୍ଟୁରାଣ୍ଟ ମାନଙ୍କରେ ମଧ୍ୟ, ହୋଟେଲ ମାନଙ୍କରେ ଚୁଲି ଆପଣେଇଲେଣି, କାଠ ଚୁଲି ଆପଣେଇଲେଣି। ତ ଆମ ସହିତ ଜଣେ ଭାଇ ରହିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା କେମିତି କ'ଣ ତାଙ୍କର ବ୍ୟବସାୟ ଚାଲିଛି।
ଆଜ୍ଞା।
କେମିତି କ'ଣ ଏଇନେ ଚାଲିଛି, କ'ଣ ସମସ୍ୟା?
ବ୍ୟବସାୟୀ ଯାହା ଚାଲିଛି, ରେଟ୍ ନ ଦେଲା ବେଳକୁ ଅଧିକା, 60 ଟଙ୍କାରେ ପୋଷଉନି ମା, କ'ଣ କରିବା? ଗ୍ୟାସ୍ ଆଜ୍ଞା ଆମେ 1000, 1200, 1150ରେ କିଣୁଥିଲୁ, ଅବିକା 1500, 1800 ଟଙ୍କା ଗ୍ୟାସ୍ କହିଲେଣି। କ'ଣ କରିବା?
କେମିତି ରୋଷେଇ କରୁଛନ୍ତି?
ମୁଁ ସେମିତି କାଠରେ କରୁଛି। କାଠ ବି କେଉଁ କମ୍ ଅଛି କି? କାଠ ବି କମ୍ ନାହିଁ। କ'ଣ କରିବା?
କାଠ ପ୍ରାଇସ୍ ବି ବଢ଼ିଗଲାଣି?
ହଁ।
କେତେ କ'ଣ ବଢ଼ିଛି କାଠ ପ୍ରାଇସ୍?
କ'ଣ କୁଇଣ୍ଟାଲ ପିଛା 800, 1000 ଟଙ୍କା ନେଉଛି। ସେଠୁ ଏଇଟା ଆମର ଗ୍ୟାସ୍ଟା କ'ଣ ହେଉଛି କି, ଗ୍ୟାସ୍ଟା ଆମର ଯେଉଁ 1150ଟା 1050 ନେଉଥିଲେ, ଅବିକା 1500, 1800 ଟଙ୍କା ହେଇଗଲାଣି। କ'ଣ କରିବା ତାହେଲେ? ଆଡ଼େ ରେଟ୍ ଆଡ଼େ ବଢ଼େଇଲା ବେଳକୁ ସାଢ଼େ କ'ଣ ମାନେ ଏତେ କାହିଁ ନେଉଛ ଭାଇ, ଇଏ କରୁଛ, ସେ କରୁଛ, ଏମିତି କୁହନ୍ତୁ। କ'ଣ କରିବା?
ଆପଣଙ୍କ ମିଲ୍ ଆଗରୁ କେତେ ଟଙ୍କା ଥିଲା?
ମୁଁ 50 ଟଙ୍କା ବିକୁଥିଲି, ଅବିକା 70 ଟଙ୍କା ନ ବିକିଲେ ପୋଷେଇବନି ମୋତେ। କଷ୍ଟମର ବିଗୁଡ଼ୁଛନ୍ତି, ସେ ବିଗୁଡ଼ୁଛନ୍ତି। ଏପରେ କ'ଣ କହିବେ? କହିବେ 70 ଟଙ୍କା କାହିଁ, ସେଠି 50 ଟଙ୍କା ଦିଆଯାଉଛି, ଏଠି କାହିଁ 50? ଏରେ ଆଇଟମ୍ ଫେର ଦେଖିବ ନା ନାହିଁ? ଆମର ଭାତ, ଡାଲି, ତରକାରୀ, ଭଜା, ଖଟା, ସାଲାଡ଼, ଆଚାର ସବୁ ଦିଆହେବ। 50 ଟଙ୍କା ରଖୁଥିଲି, ଅବିକା 70 ଟଙ୍କା ନଦେଲେ ପୋଷେଇବ ନାହିଁ।
ଗ୍ୟାସ୍ ପାଇଁ?
ଆଜ୍ଞା।
ଏବେ ଆପଣଙ୍କ ପାଖେ ଗ୍ୟାସ୍ ଅଛି, ରହିଛି?
ହଁ, ଗ୍ୟାସ୍ 2ଟା ସିଲିଣ୍ଡର ଅଛି ଯେ ମୁଁ ବୁକିଂ କରିଥିଲି, 2ଟା ସିଲିଣ୍ଡର ଅଛି। ମୁଁ କାଠରେ କରୁଛି। ହଁ, କାଠରେ କଲି। କ'ଣ କାଠ ଥିଲା, ମୁଁ କାଠରେ କରୁଛି।
ଗ୍ୟାସ୍ରେ ଯେତେବେଳେ ରୋଷେଇ କରୁଥିଲେ, ଏବେ କାଠରେ ରୋଷେଇ କରୁଛନ୍ତି, କ'ଣ ଫରକ ଦେଖୁଛନ୍ତି?
ଫରକ କ'ଣ? ହାଣ୍ଡି କୁଣ୍ଡି କଳା ମଳା ହେବ, ଆଉ କ'ଣ? ଆଉ ପରିଶ୍ରମ ଅଧିକ ହେବନି? ନାଇଁ, ପରିଶ୍ରମ ଅଧିକ ହେବନି?
କ'ଣ ଅଧିକ କରିବାକୁ ପଡୁଛି ଗ୍ୟାସ୍ରେ? କେମିତି କ'ଣ?
ଫେର ମାନେ ଗ୍ୟାସ୍ରେ କ'ଣ କଳା ମଳା ହେବାର ଅଛି କି? ଫେର କାଠରେ କଲେ କ'ଣ କରିବ? କାଠରେ ହଁ, ହାଣ୍ଡି ଡେକ୍ଚି କଳା ସବୁ ପଡ଼ିବ ନା ନାହିଁ? ତାକୁ ଫେରେ ମଜା ମଜି ଧୁଆ ଧୁଇ ଫେରେ କରିବାକୁ ପଡ଼ିବ ନା ନାହିଁ? କେମିତି କ'ଣ କରିବୁ ମା, କହିଲ?
ସମୟ କେତେ ଲାଗୁଛି?
କହିଲି ବା, 7ଟାରୁ ଆରମ୍ଭ ହେବ, 12ଟା ଭିତରେ ସରିବ। ଏଠି ଆସି ପହଞ୍ଚିଲା ବେଳକୁ 12:30, 1।
ତ ଆପଣ ଗ୍ୟାସ୍ରେ କରୁଥିଲେ, କେତେ ସମୟ ଲାଗୁଥିଲା? ଏବେ ଯେହେତୁ
ଗ୍ୟାସ୍ରେ କଲେ ଜଲ୍ଦି ହେଉଥିଲା, ଗ୍ୟାସ୍ରେ କରୁଥିଲେ ଜଲ୍ଦି ହେଉଥିଲା, ଆଉ କାଠରେ କଲେ ଟିକେ ଡେରି ହେବ।
ସେଥିପାଇଁ ଆପଣ ମିଲ୍ର ପ୍ରାଇସ୍ ବି ବଢ଼େଇଛନ୍ତି?
ବଢ଼େଇଛି କ'ଣ, 50 ଟଙ୍କା, 60 ଟଙ୍କା କରିଛି, ବାସ୍।
ସେଇଟା ବି ଲୋକ ଅସନ୍ତୁଷ୍ଟ ହେଉଛନ୍ତି।
ହେଉଛନ୍ତି।
ଆପଣଙ୍କୁ କ'ଣ ସମସ୍ୟା ବର୍ତ୍ତମାନ ଦେଖାଯାଉଛି?
କ'ଣ କିଛି ନାହିଁ ସମସ୍ୟା। କ'ଣ କରିବ ଆଉ? ଗ୍ୟାସ୍ ତ ମିଳୁନି, କ'ଣ କରିବା?
ଆଗକୁ କ'ଣ ଭାବୁଛନ୍ତି, କ'ଣ ହେଇପାରେ, କ'ଣ?
କ'ଣ ହେବ ଆଉ, କ'ଣ କରିବା ଆଉ, କ'ଣ ଆଉ କରିବା? କ'ଣ କିଛି ଆଉ କରିବାର ନାହିଁ। ଯାହା ହେବ ଯେତେବେଳେ, ଆଉ କ'ଣ କରିବା?
ଇନକମ୍ କେମିତି କ'ଣ ହେଉଛି?
ଆଜି ଟଙ୍କା 500, 800 ଟଙ୍କା ଖଣ୍ଡେ ବେପାର ହେଇଛି। ଦେଖିଲୁ କେତେ ଟଙ୍କା ବେପାର ହେଇଛି? ଟଙ୍କା 700, 800 ଟଙ୍କା ବେପାର ହେଇଥିବ।
କାହିଁକି ଏତେ କମ୍ କାହିଁକି ହଉଛି?
ଲୋକ ଅଛନ୍ତି କିନ୍ତୁ ବେପାର ନାହିଁ। ଲୋକ ବୁଲି ବୁଲି ଖାଉଛନ୍ତି ସବୁ। କ'ଣ କରିବା? ଯାହା ଯେତିକି ବେପାର ହେଉଛି ହେଉଛି, ଆଉ କ'ଣ କରିବା?
ଅଲଗା ଜାଗାରେ ହୋଟେଲ ମାନଙ୍କର ବନ୍ଦ ହେବା ଉପରେ ଆସିଗଲାଣି।
ଆଜ୍ଞା।
ଆପଣ ବନ୍ଦ କରିବେ ନା କେମିତି?
କାହିଁକି ମୁଁ ବନ୍ଦ କରିବିନି? ଚାଲିବ।
ଚାଲିବ?
ଚାଲିବ, ଟଲିଖାନା ଚାଲିବ।
କେମିତି ଚଲେଇବେ?
ସେମିତି ଚାଲିବ, ସେମିତି ଚାଲିବ, ଟଲିଖାନା ଚାଲିବ।
ଗ୍ୟାସ୍ ନାହିଁ, କେମିତି?
ଗ୍ୟାସ୍ ନଥାଉ, ମୁଁ ମୋର ଚଲେଇବି।
କେମିତି ଚଲେଇବେ?
ଚଲେଇବା କହିଲି, ଚଲେଇବି। କେମିତି ଚାଲିବ? ଚାଲିବ।
କ'ଣ କଲେ ଚାଲିବ?
କାଠରେ ଚାଲିବ, ହଁ।
କାଠ ଚୁଲି?
ହଁ, ଚାଲିବ, ମୁଁ ବନ୍ଦ କରିବିନି।
ପ୍ରାଇସ୍ କିନ୍ତୁ ବଢ଼େଇବେ?
ନା, ସେଇ 50, 60 ଟଙ୍କା ରହିବ, ମୁଁ ପ୍ରାଇସ୍ ବଢ଼େଇବିନି।
ଆପଣ।
ଆପଣଙ୍କୁ ଅଣ୍ଟୁଛି ଏ ପ୍ରାଇସ୍?
ଯାହା ହେବ ଆଉ କ'ଣ, ଭାଇମାନେ ମୋର ସନ୍ତୁଷ୍ଟ ହେଲେ ମୁଁ ସନ୍ତୁଷ୍ଟ ବା।
ଯୋଉଠି ଆପଣଙ୍କୁ 1000 ଟଙ୍କା ପ୍ରଫିଟ୍ ହେଉଥିଲା, ଏବେ କେମିତି କ'ଣ ହେଉଛି?
ନ ହଉ, କ'ଣ ହେଲା?
ଏବେ କେତେ ତଥାପି ହେଉଛି?
ଆରେ ଭାଇ, ସେତେବେଳେ 1000 ଟଙ୍କା ହେଉଥିଲା, ଅବିକା 500 ଟଙ୍କା ହେଉଛି ସବୁଦିନ। ଏଇଟା ସମାନ ଅଛି ନାଇଁ? ଇଏ ସମାନ ଅଛି କି? ବାସ୍, ଗଲା ସଇଲା, ଗଲା ସଇଲା। ଉପରେ କ'ଣ ଆଉ କ'ଣ କହିବି? ଆଉ କ'ଣ ଟପିକ୍ କହିବି କହୁନାହାନ୍ତି?
ମାନେ ବନ୍ଦ କରିଦେଉଛନ୍ତି ତାଙ୍କୁ?
ସେମାନେ ତାଙ୍କର କ'ଣ, ତାଙ୍କର ଗ୍ୟାସ୍ ନହେଲେ ସେ କରିପାରିବେନି। ତାଙ୍କର ଗ୍ୟାସ୍ ନହେଲେ ସେ କରିପାରିବେ ନାହିଁ, କାହିଁକିନା କାଠ ଚୁଲି ଲଗେଇ ପାରିବେ ନାହିଁ ରୁମ୍ ଭିତରେ। ମୁଁ କାଠ ଚୁଲି ଲଗେଇଦେବି, ମୋର ବାରିଆଡ଼େ ରୁମ୍ ଅଛି, ଜାଗା ଅଛି, ଭଲ ମନ୍ଦ ଅଛି, ମୁଁ ଲଗେଇଦେବି। ଏଇ ଦେ ମାଙ୍କୁ ଦେ।
ଘରେ ବି ସେ ସମସ୍ୟା ଅଛି ନା ଘରେ ବି କାଠ ଚୁଲିରେ ରୋଷେଇ କରୁଛନ୍ତି?
ସବୁ ଠିକ୍। ହଁ।
ଘରେ ବି କାଠ ଚୁଲିରେ ରୋଷେଇ ହେଇକି ଖାଇବା?
ନା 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 ନା, ଘରେ ଆମର ରୋଷେଇ ଯେଉଁଟା ହେଉଛି ଘରେ ଗ୍ୟାସ୍ରେ ହେଉଛି।
ସେତେବେଳେ ଗ୍ୟାସ୍ ସରିଗଲା ପରେ ସେଠି ବି କାଠ ଚୁଲି?
ହଁ, ସିଏ ସେମିତି ଇମର୍ଜେନ୍ସି।
ଯଦି ଏଇନେ ଗ୍ୟାସ୍ ନ ରହିବ, ଟଲିଖାନା ଆଗକୁ ଚାଲିପାରିବ ତ?
ଚାଲିବ, ଚାଲିବ, ଚାଲିବ।
ନିହାତି ଭାବରେ ଆମେ ଯେମିତିକି ପ୍ରତିକ୍ରିୟା ନେଉଥିଲେ, ଆମେ କିଛି କଷ୍ଟମର ମଧ୍ୟ ରହିଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଯେହେତୁ ପ୍ରାଇସ୍ ବଢ଼ିଛି 10 ଟଙ୍କା, ସେ ପ୍ରାଇସ୍ ବଢ଼େଇଛନ୍ତି ଗ୍ୟାସ୍ର ଅଭାବ କାରଣରୁ, ତମେ ଆମେ କଷ୍ଟମରଙ୍କ ପ୍ରତିକ୍ରିୟା ନେବା, ସେମାନେ କ'ଣ ରହିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ଗ୍ୟାସ୍ର ପ୍ରାଇସ୍ କମିଛି, ଗ୍ୟାସ୍ କମିଯାଉଛି, କାଠ ଚୁଲିରେ ରୋଷେଇ କରିକି ଦେଉଛନ୍ତି, କେମିତି ଖାଇବା ଦେଉଛନ୍ତି?
ନାଇଁ, ପଇସା ହିସାବରେ ବହୁତ ଭଲ କରିଛନ୍ତି, ବହୁତ ଭଲ, ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍ ଅଛି। ତାପରେ ଭଲ ଡାଏଟ୍ ଦେଉଛନ୍ତି, କିଛି ପ୍ରାଇସ୍ ବେଶୀ ନାହିଁ, କମ୍ରେ ଭଲ ଦେଉଛନ୍ତି ଖାଇବା ପାଇଁ।
ଆଗରୁ ସେ 50 ଟଙ୍କା ଦେଉଥିଲେ, ଏବେ 60 ଟଙ୍କା, 10 ଟଙ୍କା ବଢ଼େଇଛନ୍ତି।
ଆଜ୍ଞା।
ଆପଣଙ୍କୁ କ'ଣ ଲାଗୁଛି, ଠିକ୍ ଅଛି?
ନାଇଁ, ଠିକ୍ ଅଛି, ଠିକ୍ ଅଛି ଆଜ୍ଞା।
ଆପଣ ମଧ୍ୟ ଜଣେ ଘରୋଇ ଘର, ମାନେ ଘରେ ବି ରୋଷେଇ କରୁଛନ୍ତି, ଆପଣଙ୍କୁ କ'ଣ ସମସ୍ୟା ହେଉଛି ଯେହେତୁ ଗ୍ୟାସ୍ ବର୍ତ୍ତମାନ ମିଳୁନାହିଁ?
ଗ୍ୟାସ୍ ତ ଆମେ ଆଜି ଏଠି ଷ୍ଟ୍ରାଇକ୍ ଆସିଛୁ, ସରକାର ତ ଆମ କଥା କିଛି ଶୁଣିନାହାନ୍ତି, କିନ୍ତୁ ଆମ ପିଲାମାନେ ଆଜି ରୋଷେଇ କରିନାହାନ୍ତି ଯେହେତୁ ଗ୍ୟାସ୍ ସରିଯାଇଛି। ଗ୍ୟାସ୍ ବୁକିଂ ବି ହେଉନି, ନମ୍ବର ସବୁ ବନ୍ଦ, ଗ୍ୟାସ୍ ବୁକିଂ ବନ୍ଦ ହେଇଛି। ଆମେ ଚିନ୍ତା କରୁଛୁ କ'ଣ କରିବୁ, କ'ଣ ଖାଇକି ବଞ୍ଚିବୁ। ଆମେ ତ ଏଠି ସରକାରଙ୍କ ପାଇଁ ଖଟୁଛୁ 12 ଘଣ୍ଟା ନା, ଯେଉଁଠି ସରକାର କାର୍ଯ୍ୟକ୍ଷେତ୍ରରେ ଆମେ କାର୍ଯ୍ୟ କରୁଛୁ, ସେଠି ଆମେ କାମ କରୁଛୁ। ବର୍ତ୍ତମାନ ଆମକୁ ତ ଜାଳ ରୋଷେଇ କରି ଖାଇବାକୁ ଦେବାକୁ ବହୁତ ହଇରାଣ ହେବାକୁ ପଡ଼ିବ ନା। ସରକାର ଆମର ବେତନ ବୃଦ୍ଧି କରୁଛନ୍ତି, ଆଡ଼େ ଗ୍ୟାସ୍ ଜନିତ ସମସ୍ୟା ହେଲାଣି, ପରିବାର କେମିତି ଦେଖିବୁ, ରୋଷେଇ କେମିତି କରିବୁ, ସେଇଟା ବି ଆମେ ବହୁତ ଚିନ୍ତାରେ ରହୁଛୁ। ସରକାର ଆ ପାଇଁ ଗୋଟେ କିଛି ବ୍ୟବସ୍ଥା କରିବେ ବୋଲିକିରି ଆମେ ଚିନ୍ତା କରୁଛୁ।
ନିହାତି ଭାବରେ ଯେମିତିକି ଆମେ ପ୍ରତିକ୍ରିୟା ନେଉଥିଲେ, କାରଣ ବର୍ତ୍ତମାନ ଯଦି ଦେଖିବା, ହୋଟେଲ ମାନଙ୍କରେ ବାହାରେ ଖାଇବାଟା ବର୍ତ୍ତମାନ ଲୋକମାନେ ବେଶୀ ଗ୍ରହଣ କରୁଛନ୍ତି। କାମରୁ ଫେରିକି ହୁଅନ୍ତୁ କିମ୍ବା କଲେଜରୁ ଫେରିକି ହୁଅନ୍ତୁ, ଲୋକମାନେ ବେଶୀ ବାହାରେ ଖାଇବାକୁ ହିଁ ପସନ୍ଦ କରିଥାନ୍ତି। ତେବେ ଆମେ ସାର୍ କ'ଣ କହିବେ, ଏଇନେ ଯେଉଁ ଗ୍ୟାସ୍ର ସମସ୍ୟା ଦେଖିବାକୁ ମିଳୁଛି, ହୋଟେଲ ମାନ ବନ୍ଦ ହେବା ଉପରେ ଆସିଲାଣି, ଚୁଲିରେ ରୋଷେଇ ହେବା ହେଲାଣି, କ'ଣ ଏସବୁ ଘଟଣା କେତେ ଦୂର?
କ'ଣ ଦେଖିବା, ଗ୍ୟାସ୍ ଯେଉଁମାନଙ୍କର ଗ୍ୟାସ୍ କରୁଛନ୍ତି ସେମାନେ ଆଉ ଚୁଲିରେ ତ କରିପାରିବେନି, ତେଣୁ ଏମାନେ ଚୁଲିରେ ରୋଷେଇ କରୁଛନ୍ତି, ଆଣିକି ଖାଇବାକୁ ପଡ଼ିବ ଆଉ।
ପୁଣି ସେ ପୁରୁଣା ସମୟକୁ ଆମେ ଯେମିତି ଚୁଲିରେ
ହଁ, ସେ ପୁରୁଣା ସମୟକୁ ଯିବାକୁ ପଡ଼ିବ। ହଁ।
ଖାଇବା କେମିତି କ'ଣ ଟେଷ୍ଟ ରହୁଛି?
ଖାଇବା ସେତେ ଟେଷ୍ଟ ନାହିଁ, କିନ୍ତୁ ଚଳିବ ଆଉ। ଆଉ କ'ଣ, ହୋଟେଲ ତ ସବୁ ବନ୍ଦ, ବାଧ୍ୟ ହେଇ ଖାଇବାକୁ ପଡ଼ିବ ଆଉ।
ପ୍ରାଇସ୍ ପଇସା?
ପ୍ରାୟ 60 ଟଙ୍କା ନେଉଛନ୍ତି ସାଧା ମିଲ୍।
60 ଟଙ୍କାରେ ଠିକ୍ ରହିଛି ନା?
ହଁ, ଠିକ୍ ଅଛି ଆଉ।
ଯୋଉ ହୋଟେଲ ସବୁ ବନ୍ଦ ହେଇଯାଉଛି, ଇଏ ହେଉଛି, ଆପଣଙ୍କୁ କ'ଣ ଲାଗୁଛି, ଏ ସ୍ଥିତି କେତେ ଦିନ ଯାଏ ଦେଖାଦେବ?
ବନ୍ଦ ତ ହେଇଛି, ଯେହେତୁ ଗ୍ୟାସ୍ ନାହିଁ ବନ୍ଦ କରିଛନ୍ତି। ଗ୍ୟାସ୍ ଆସିଲେ ତ, ଗ୍ୟାସ୍ ଆସିବ ନ ଆସିବ, ଆଉ କ'ଣ କରିବା ଆମେ ଯେ?
ଘରେ କେମିତି କ'ଣ ଚଳଣି ହେଉଛି ଗ୍ୟାସ୍?
ଘରେ ଗ୍ୟାସ୍ ସେମିତି ବହୁତ ୟୁଜ୍ କରାହେଉଥିଲା, କମ୍ କମ୍ ୟୁଜ୍ କରାହେଉଛି ଆଉ।
ଯଦି ଗ୍ୟାସ୍ ନ ମିଳିବ କ'ଣ କରିବେ?
କାଠ ପୁଣି କରିବା, ପୂର୍ବ ଅବସ୍ଥାକୁ ପୁଣି ଯିବାକୁ ପଡ଼ିବ।
ନିହାତି ଭାବରେ ଆମେ ଯେମିତିକି ପ୍ରତିକ୍ରିୟା ନେଉଥିଲେ, ସମସ୍ତ ଜାଗାରେ ବର୍ତ୍ତମାନ ଗ୍ୟାସ୍ ସିଲିଣ୍ଡରକୁ ନେଇକି ସଙ୍କଟ ବଢ଼ିବାରେ ଲାଗିଛି। କାରଣ ହୋଟେଲ ମାନଙ୍କରେ ହେଉ କିମ୍ବା ଘରେ ଯେଉଁମାନେ ରହୁଛନ୍ତି, ରୋଷେଇ କରୁଛନ୍ତି, ଘରୋଇ ଘରଣୀମାନେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ସମସ୍ୟା ଦେଖିବାକୁ ମିଳୁଛି। କାରଣ ଗ୍ୟାସ୍ ବର୍ତ୍ତମାନ ଅଭାବ ରହୁଛି, ଗ୍ୟାସ୍ର ଆଭେଲେବିଲିଟି କମି କମି ଯାଉଛି, ବୁକିଂ ଅଲରେଡ଼ି ବନ୍ଦ ହେଇସାରିଲାଣି। ତ ଏଇ ଯେଉଁ ସଙ୍କଟ ଉପୁଜିଛି ବର୍ତ୍ତମାନ ଯୁଦ୍ଧକୁ ନେଇକି, ଆ ଉପରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଆଉ ଏ ସମସ୍ୟା, କାରଣ ହୋଟେଲ ମାନେ ବର୍ତ୍ତମାନ ବନ୍ଦ ହେବା ଉପରେ ଲାଗିଲାଣି, ଆଉ ଯେଉଁ ହୋଟେଲ ମାନେ ଚାଲୁଛନ୍ତି ସେମାନେ କାଠ ଚୁଲାରେ ହେଉ କିମ୍ବା ଚୁଲିରେ ହେଉ ରୋଷେଇ କରିକି ଗ୍ରାହକମାନଙ୍କୁ ଖାଇବା ପାଇଁ ଦେଉଛନ୍ତି। ତ ଏ ସମସ୍ୟାର ସମାଧାନ କେବେ ହେଉଛି ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।